ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 9ର ଯେଉଁ ଜୋମେଟ୍ରିରେ ଯେଉଁ ପ୍ରଥମ ଚାପ୍ଟର ଅଛି ରେଖା ଓ କୋଣ, ତ ସେ ରେଖା ଓ କୋଣ ସମ୍ପର୍କିତ କିଛି ନୂଆ କଥା ଜାଣିବା। ତ ଆମେ କ'ଣ କରିବା ନା, ତାଙ୍କର ଯେଉଁ ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ 1A, ତାର କ ବିଭାଗରେ କ'ଣ ଅଛି ନା କିଛି ସର୍ଟ କ୍ୱେଶ୍ଚନ୍ ଅଛି। ତ ସେ ସର୍ଟ କ୍ୱେଶ୍ଚନ୍ ମାନଙ୍କୁ ଆମେ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ଏ ଭିଡ଼ିଓଟିକୁ ପ୍ରଥମ କରିକି ଦେଖୁଛନ୍ତି, ତ ସେମାନଙ୍କୁ ମୋର ଆଡ଼ଭାଇସ୍ ରହିବ ଯେ ଏହି ସମ୍ବନ୍ଧିତ ଯେତେ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇଯାଇଛି, ସେଗୁଡ଼ିକୁ କ୍ରମ ଅନୁଯାୟୀ ଦେଖିଦିଅ, ଯାହାଫଳରେ ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଭାବରେ ବୁଝି ହେବ ଏବଂ ମନେ ରହିବ। ତେଣୁ ଏବେ ଆମେ ଆମର ଆଲୋଚନାର ବିଷୟବସ୍ତୁକୁ ଯିବା। 1 ନମ୍ବରକୁ ଆସିବା। 1 ନମ୍ବରରେ ଦେଇଛି କିଛି ଜୋମେଟ୍ରିକାଲ ଟର୍ମ ଦେଇଛି, କିଛି ଜ୍ୟାମିତିକ ପଦ ଦେଇଛି। ତ ସେ ପଦମାନଙ୍କ ମଧ୍ୟରୁ କିଏ ସଂଜ୍ଞା ବିହୀନ ପଦ ଏବଂ କିଏ ସଂଜ୍ଞା ବିଶିଷ୍ଟ ପଦ, ତାକୁ ଚିହ୍ନେଇବା ପାଇଁ କହିଛି। ଆମେ ଜାଣିଛନ୍ତି, ପୂର୍ବରୁ ପଢ଼ିଛନ୍ତି ଯେ ଜ୍ୟାମିତିରେ ତିନୋଟି ମାତ୍ର ସଂଜ୍ଞା ବିହୀନ ପଦ ଅଛି। ଗୋଟିଏ ହେଉଛି ବିନ୍ଦୁ, ଦ୍ୱିତୀୟଟି ସରଳରେଖା ଏବଂ ତୃତୀୟଟି ସମତଳ। ତେଣୁ ବିନ୍ଦୁ, ସରଳରେଖା ଆଉ ସମତଳକୁ ଛାଡ଼ିଲା ପରେ ଆଉ ଯାହା ବି ପଦ ରହିଲା, ସବୁ ପଦଗୁଡ଼ିକ ହେଉଛନ୍ତି ସଂଜ୍ଞା ବିଶିଷ୍ଟ ପଦ। ତେଣୁ ଆମେ ଦେଖିବା ଯେ ଏଠି କ'ଣ କ'ଣ ପଦ ସବୁ ଦେଇଛି। ପ୍ରଥମେ ଦେଇଛି ରେଖାଖଣ୍ଡର ମଧ୍ୟବିନ୍ଦୁ, ଯିଏ ସଂଜ୍ଞା ବିଶିଷ୍ଟ ପଦ। ସ୍ଥାନାଙ୍କ ସଂଜ୍ଞା ବିଶିଷ୍ଟ ପଦ। ଦୂରତା ସଂଜ୍ଞା ବିଶିଷ୍ଟ ପଦ। ତାପରେ ଆସିଲା ସରଳରେଖା, ସଂଜ୍ଞାବିହୀନ ପଦ। ରଶ୍ମି, ସିଏ ବି ସଂଜ୍ଞା ବିଶିଷ୍ଟ ପଦ। ରେଖାଖଣ୍ଡ, ସିଏ ବି ସଂଜ୍ଞା ବିଶିଷ୍ଟ ପଦ। ସମତଳ ସଂଜ୍ଞାବିହୀନ ପଦ ଏବଂ ବିନ୍ଦୁ ସଂଜ୍ଞାବିହୀନ ପଦ। ତେଣୁ ସରଳରେଖା, ସମତଳ ଏବଂ ବିନ୍ଦୁ ଇଏ ହେଲେ ସଂଜ୍ଞାବିହୀନ ପଦ। ତାକୁ ଛାଡ଼ିଦେଲା ପରେ ଆଉ ଯାହା ବି ପଦ ରହିଲା, ସବୁ ପଦ ଗୁଡ଼ିକ ହେଉଛି ସଂଜ୍ଞା ବିଶିଷ୍ଟ ପଦ। ତେଣୁ 1 ନମ୍ବରରେ ଆମକୁ କିଛି ଟର୍ମ ଦେଇଛି। ତା ମାନେ ନୁହେଁ ଯେ ପରୀକ୍ଷାରେ କେବଳ ଏଇ ଟର୍ମ ଗୁଡ଼ିକ ହିଁ ଆସିବ। ଆକୁ ଛାଡ଼ି ଯଦି ଅନ୍ୟ କିଛି ବି ଟର୍ମ ଦେଇଛି, ଅନ୍ୟ କିଛି ପଦ ଦେଇଛି, ତ ସେଗୁଡ଼ିକୁ ମଧ୍ୟ ଆମେ ସଂଜ୍ଞା ବିଶିଷ୍ଟ ପଦ ବୋଲି କହିବା। କେବଳ ବିନ୍ଦୁ, ସରଳରେଖା, ସମତଳ ଆଙ୍କୁ ଆମେ କହିବା ସଂଜ୍ଞା ବିହୀନ ପଦ। 1 ନମ୍ବର ଗଲା। ଏବେ ଆମେ 2 ନମ୍ବରକୁ ଆସିବା। 2 ନମ୍ବରରେ କହିଛି ସଂକ୍ଷିପ୍ତ ଉତ୍ତର ପ୍ରଦାନ କରିବା ପାଇଁ। 1 ନମ୍ବର, 2 ନମ୍ବରର କରେ ଦେଇଛି ଯେ ଗୋଟେ ସରଳରେଖାରେ କେତୋଟି ବିନ୍ଦୁ ଥାଏ। ଏ କଥା ଆମେ ଭଲ ଭାବରେ ଆଗରୁ ଡିସ୍କସନ୍ କରିଛନ୍ତି ଯେ ଗୋଟେ ସରଳରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ବା ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ସରଳରେଖାକୁ ଯଦି ଗୋଟେ ସେଟ୍ ବୋଲି ଧରାଯାଏ, ତାହେଲେ ତା ମଧ୍ୟରେ ଥିବା ଅସଂଖ୍ୟ ବିନ୍ଦୁ ତାର ଉପାଦାନ। ତେଣୁ ଏ ସମ୍ବନ୍ଧରେ ବହୁତ ଗୁଡ଼ିଏ ଡିସ୍କସନ୍ ଆଗରୁ ହୋଇସାରିଛି। ତେଣୁ ସିଏ କହିଛି ଯେ ଗୋଟେ ସରଳରେଖାରେ କେତୋଟି ବିନ୍ଦୁ ଥାଏ। ତେଣୁ ଆମେ କହିବା ଯେ ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଖରେ କହିଛି ଯେ ଗୋଟେ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ। ରେଖାଖଣ୍ଡରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଥାଏ। ଗରେ ଦେଇଛି ଯେ ଗୋଟେ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ ଏବଂ କେତୋଟି ମଧ୍ୟବିନ୍ଦୁ ଥାଏ। ଆମେ ଜାଣିଛନ୍ତି, ଯଦି ଏଇଟା ଗୋଟେ ରେଖାଖଣ୍ଡ ହୁଏ, ତାହେଲେ ତାର ଦୁଇଟା ପ୍ରାନ୍ତ ବିନ୍ଦୁ। ମନେ କରାଯାଉ ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ। ତେଣୁ ଗୋଟେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଆଉ ପଚାରିଛି କେତେଟା ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ କେବଳ ଗୋଟିଏ ହେଇପାରିବ। ମନେ କରାଯାଉ ଏଠି ମଧ୍ୟବିନ୍ଦୁ ହେଉଛି ପି। ମଧ୍ୟବିନ୍ଦୁ ଆମେ ଜାଣିଛନ୍ତି ଯେ ମଧ୍ୟବିନ୍ଦୁ କାହାକୁ କହନ୍ତି ନା ଯେଉଁ ବିନ୍ଦୁର ଅବସ୍ଥାନ ଠିକ୍ ମଝିରେ, ଅର୍ଥାତ୍ ଏ ଠାରୁ ତାର ଦୂରତା ଯେତିକି, ବି ଠାରୁ ତାର ଦୂରତା ସେତିକି। AP is equal to BP। ତ ସେଇଭଳି ବିନ୍ଦୁଟାକୁ ଆମେ କହିଥାନ୍ତି ମଧ୍ୟବିନ୍ଦୁ। ତେଣୁ ସେଇଥିପାଇଁ ମଧ୍ୟବିନ୍ଦୁର ସଂଖ୍ୟା ମଧ୍ୟ ଗୋଟିଏ ହେବ। ତ ପିଲାମାନେ, ତୁମେ ଏଇଠି ଗୋଟିଏ କଥା ମନେ ରଖିବ ଯେ ମଧ୍ୟବିନ୍ଦୁ ଆଉ ମଧ୍ୟବର୍ତ୍ତୀ ବିନ୍ଦୁ, ତାଙ୍କ ଭିତରେ ଡିଫରେନ୍ସ ଅଛି। ମଧ୍ୟବର୍ତ୍ତୀ ବିନ୍ଦୁ ସଂଖ୍ୟା ଅସଂଖ୍ୟ ହୋଇପାରିବ, କିନ୍ତୁ ମଧ୍ୟବିନ୍ଦୁ ସଂଖ୍ୟା ଗୋଟିଏ ହୋଇପାରିବ। ତେଣୁ ଏଠି ମଧ୍ୟବିନ୍ଦୁ ପଚାରିଛି, ତେଣୁ ଗୋଟିଏ ହେବ ଆନ୍ସର୍। ତାପରେ ଦେଇଛି ଘରେ ଯେ ଗୋଟେ ରଶ୍ମି ଏବଂ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ। ଆମେ ଜାଣିଛନ୍ତି ଯେ ରଶ୍ମି ଏବଂ ବିପରୀତ ରଶ୍ମି, ତାର ଡେଫିନେସନ୍ ଆମେ ଆଗରୁ ପଢ଼ିଛନ୍ତି। ଯଦି ଏଇଟାକୁ ଆମେ ଗୋଟେ ରଶ୍ମି ଧରନ୍ତି, ତେବେ ତାର ବିପରୀତ ରଶ୍ମି କାହାକୁ କୁହାଯାଏ ନା ସେଇ ସରଳ ରେଖାରେ ବିପରୀତ ଦିଗରେ ଗତି କରୁଥିବା ରଶ୍ମିଟିକୁ ଆମେ କହିଥାନ୍ତି ତାର ବିପରୀତ ରଶ୍ମି। ତାମାନେ ଏଇଟା ହେଲା ତାଙ୍କର କମନ୍ ପଏଣ୍ଟ ଓ। ଯଦି ଆମେ ଏଇଟାକୁ ଓ ଏ ରଶ୍ମି କହିବା ଆଉ ଏଟାକୁ ଯଦି ଆମେ ଓ ବି ରଶ୍ମି କହିବା, ତାହେଲେ ଓ ଏ ଏବଂ ଓ ବି ସେତିକି ବେଳେ ବିପରୀତ ରଶ୍ମି ହେବେ ଯେତେବେଳେ ସେମାନଙ୍କ ଦ୍ୱାରା ଗୋଟିଏ ସରଳ ରେଖା ତିଆରି ହେବ। ତେଣୁ ଏଠି ସେ ପଚାରିଛି ଯେ ଗୋଟେ ରଶ୍ମି ଏବଂ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ। ତେଣୁ ଆମକୁ କ୍ଲିଅରଲି ଜଣାପଡ଼ୁଛି ଯେ ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମିର ସଂଯୋଗରେ ଗୋଟିଏ ସରଳ ରେଖା ଗଠିତ ହୁଏ। ତାପରେ ଉଁରେ ଦେଇଛି ଯେ ଗୋଟେ ରଶ୍ମି ଏବଂ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ। ଆମେ ଜାଣିଛନ୍ତି ଛେଦର ଅର୍ଥ କ'ଣ ନା ଯେଉଁଟା କମନ୍, ଯେଉଁଟା ସାଧାରଣ ଉପାଦାନ ବା ଯେଉଁଟା ସାଧାରଣ ବିନ୍ଦୁ, ତାକୁ ଆମେ କହିଥାନ୍ତି ଛେଦ ବିନ୍ଦୁ। ତେଣୁ ଏ କ୍ଷେତ୍ରରେ ଯଦି ଆମେ ଏଇ ଯେଉଁ ଚିତ୍ରରେ ଯେଉଁ ରଶ୍ମି ଦିଆଯାଇଛି, ବିପରୀତ ରଶ୍ମି ଓ ଏ ଏବଂ ଓ ବି, ସେଥିରେ ଆମେ ଦେଖୁଛନ୍ତି ଓ ବିନ୍ଦୁଟା ଦୁଇ ଜଣଙ୍କର ସାଧାରଣ ବିନ୍ଦୁ। ତେଣୁ ଆମେ କହିପାରିବା ଯେ ଗୋଟେ ରଶ୍ମି ଏବଂ ତା'ର ବିପରୀତ ରଶ୍ମିର ଛେଦରେ ଗୋଟିଏ ମାତ୍ର ବିନ୍ଦୁ ଥାଏ। ସେମିତି ବର୍ତ୍ତମାନ ଆମେ କ'ଣ କରିବା ନା ଚ ନମ୍ବରକୁ ଆସିବା। ଚ ନମ୍ବରରେ କହିଛି ଯେ ତିନୋଟି ପୃଥକ ସରଳ ରେଖା, ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଯେତେବେଳେ ଏ କ୍ୱେଶ୍ଚେନ୍ ଆସେ, ପିଲାମାନେ କ'ଣ କରନ୍ତି ନା ଚିତ୍ର କରିବାକୁ ଆରମ୍ଭ କରନ୍ତି। ମନେ କରାଯାଉ ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ଆମେ ଦେଖୁଛନ୍ତି ଯେ ଇଏ ହେଲେ ତିନିଟା ସରଳରେଖା। ମନେ କରାଯାଉ ଇଏ ହେଲା L1 ଏବଂ ଏଇଟି ହେଉଛି L2। ଏଇ ସରଳରେଖାଟି ମନେ କରାଯାଉ L3। ଯେହେତୁ ସେ ଆମକୁ ପଚାରିଛି ଯେ ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ, ତାହେଲେ ଆମେ ଚିତ୍ର ଆଙ୍କିକି ଦେଖିଦେଉଛନ୍ତି ଯେ ସେମାନେ ପରସ୍ପରକୁ ତିନୋଟି ବିନ୍ଦୁରେ ଛେଦ କରିବେ। ତିନୋଟି ପୃଥକ ସରଳରେଖା ପରସ୍ପରକୁ ତିନୋଟି ବିନ୍ଦୁରେ ଛେଦ କରିବେ। ତେଣୁ ଆମେ ଚିତ୍ର ମାଧ୍ୟମରେ ଏଟାକୁ ଦର୍ଶାଇ ଦେଲେ। ମନେ କରାଯାଉ ଏଠି ତିନୋଟି ପୃଥକ ସରଳରେଖା ନ କହିକି ମନେ କରାଯାଉ ଆମକୁ କହିଲା ଯେ 10ଟି ପୃଥକ ସରଳରେଖା। ତେଣୁ ଯଦି 10ଟି ପୃଥକ ସରଳରେଖା କହେ, ତ ଆମର ବର୍ତ୍ତମାନ ମୁଣ୍ଡ ପୁରା ଗୋଲ ହେଇଯିବ। ଆମେ 10ଟା ସରଳରେଖା ଅଙ୍କନ କରିକି ଦର୍ଶାଇବା ନିହାତି କଷ୍ଟ ହୋଇପଡ଼ିବ। ତେଣୁ ସେଥିପାଇଁ ଆମ ପାଇଁ ଗୋଟିଏ ସିମ୍ପଲ୍ ଫର୍ମୁଲା ଅଛି, ଯେଉଁ ଫର୍ମୁଲା ଆପ୍ଲାଏ କରିକି ଆମେ କହିପାରିବା ଯେ ଏକାଧିକ ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ, ତାର ଆନ୍ସର୍ ଆମେ ଦେଇପାରିବା। ତେଣୁ ସେ ଫର୍ମୁଲାଟି ହେଉଛି ଯେ ମନେ କରାଯାଉ ଏନ୍ ସଂଖ୍ୟକ ପୃଥକ ସରଳରେଖା, ଏନ୍ ସଂଖ୍ୟକ ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କ'ଣ କରିପାରିବେ ନା ଅତି ବେଶୀରେ ଛେଦ କରିପାରୁଥିବା ବିନ୍ଦୁ ସଂଖ୍ୟା, ଛେଦ କରିପାରୁଥିବା ବିନ୍ଦୁ ସଂଖ୍ୟା ବା ଛେଦ ବିନ୍ଦୁ ସଂଖ୍ୟା ବି ଆମେ ଲେଖିପାରିବା ଯେ ଏନ୍ ସଂଖ୍ୟକ ପୃଥକ ସରଳରେଖାର ମ୍ୟାକ୍ସିମମ୍ ଛେଦବିନ୍ଦୁ ସଂଖ୍ୟା ବା ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା। ଆମେ ଏଠି କହିପାରିବା ଯେ ଏନ୍ ସଂଖ୍ୟକ ପୃଥକ ସରଳରେଖାର, ଏନ୍ ସଂଖ୍ୟକ ପୃଥକ ସରଳରେଖାର ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା, ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା ତାର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟି ହେଉଛି n whole into n minus 1 by 2, n whole into n minus 1 by 2। ଏନ୍ର ଅର୍ଥ ହେଉଛି ଯେ ସରଳରେଖା ସଂଖ୍ୟା। ତେଣୁ ଏନ୍ ସଂଖ୍ୟକ ପୃଥକ ସରଳରେଖା ପରସ୍ପରକୁ ସର୍ବାଧିକ n whole into n minus 1 by 2 ଏତିକିଟି ବିନ୍ଦୁରେ ପରସ୍ପରକୁ କ'ଣ କରିପାରିବେ ନା ଛେଦ କରିପାରିବେ। ତେଣୁ ଯଦି ଆମେ ତିନିଟା ସରଳରେଖା ନେବା, ମନେ କରାଯାଉ ଏନ୍ ନେଲେ 3, ତାହେଲେ ଛେଦ ବିନ୍ଦୁ ସଂଖ୍ୟା କ'ଣ ହେବ ନା n whole into n minus 1 by 2, ଅର୍ଥାତ୍ 3 ଗୁଣନ ଏନ୍ରୁ 3ରୁ 1 ଯିବ, ତାମାନେ 2 ବିଭକ୍ତକ 2, 2 2 କଟିଗଲା, 3 ହେଲା। ତେଣୁ ତିନିଟା ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିପାରିବେ। ସେମିତି 6ରେ ଦେଇଛି ଯେ ଚାରୋଟି ପୃଥକ ସରଳରେଖା, 6 ନମ୍ବରରେ ଦେଇଛି ଯେ ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ତାମାନେ ଏନ୍ ହେଲା ଏଠି 4। ଯଦି ଏନ୍ 4 ହୁଏ, ତାହେଲେ ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା କ'ଣ ହେବ ନା n whole into n minus 1 by 2। ତାର ମାନେ 4 ରହିଲା, 4ରୁ ଗୋଟେ କମ୍ ଅର୍ଥାତ୍ 3 ରହିଲା, ବିଭକ୍ତକ 2 ରହିଲା। ତେଣୁ 2ରେ କାଟିଲେ 2 ଦୁନେ 4, 6 ହେଲା। ତାମାନେ ଚାରୋଟି ପୃଥକ ସରଳରେଖା ପରସ୍ପରକୁ ସର୍ବାଧିକ 6ଟି ବିନ୍ଦୁରେ ଛେଦ କରିପାରିବେ। ମନେ କରାଯାଉ 10ଟି ସରଳରେଖା କହିଛି ଯେ 10ଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ତାମାନେ ଏଠି ଏନ୍ ହେଇଗଲା 10। ଯଦି ଏନ୍ 10 ହେଇଯାଏ, ତାହେଲେ ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା ହେବ କ'ଣ ନା n whole into n minus 1 by 2। ତେଣୁ ଯେତେବେଳେ ଆମେ ମନେ ରଖିବା, ଆମେ ଯେତେବେଳେ ସର୍ଟକଟ୍ରେ କରିବା ପାଇଁ ଚାହିଁବା, ଆମେ ଏମିତି ମନେ ରଖିବା ଯେ ସରଳ ରେଖା ସଂଖ୍ୟା ଯେତିକି ଥିବ ସେତିକି ଗୁଣନ ତାଠାରୁ ଗୋଟେ କମ୍ ବିଭକ୍ତକ 2। ତାମାନେ ଏଠି କ'ଣ ହେଇଯିବ ନା 10 ଇଣ୍ଟୁ 9 ବାଇ 2। ତ 2ରେ କାଟିଦେଲେ 2 ପଞ୍ଚା 10, 5 ନୁଆ 45। ତେଣୁ 10ଟା ପୃଥକ ସରଳରେଖା ପରସ୍ପରକୁ ସର୍ବାଧିକ 45ଟି ବିନ୍ଦୁରେ ଛେଦ କରିବେ। ତେଣୁ ଏମିତି ଆମେ କ'ଣ କରିପାରିବା ନା ଯେତେଟା ସରଳରେଖା ଦେଇଥାଉ ନା କାହିଁକି, ଆମେ ତାର ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା ନିର୍ଣ୍ଣୟ କରିପାରିବା।
ସେମିତି ମନେକରା ଯେଉଁ 10 ନ ଦେଇକି ଆମକୁ କହିଛି ଯେ 50ଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ, ତାହେଲେ କ'ଣ ହେବ ନା n whole into n minus 1 by 2, ଅର୍ଥାତ୍ 50 ଗୁଣନ 49 ବାଇ 2। ଦୁଇରେ କାଟିଦେଲେ 25। ତ 25 ନୂଆ 225ରୁ 5 ନେଲା 22, 25 ଚଉ 100, 122, 1225। ତାମାନେ 1225ଟି ବିନ୍ଦୁରେ ସେମାନେ ପରସ୍ପରକୁ କ'ଣ କରିପାରିବେ ନା ଛେଦ କରିପାରିବେ। ତେଣୁ 50ଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ 1225ଟି ବିନ୍ଦୁରେ ଛେଦ କରିବେ। ତେଣୁ ଏଇଭଳି ଯେତେଟି ପୃଥକ ସରଳରେଖା ଦେଇଥିଲେ ମଧ୍ୟ ତୁମେ ତା'ର ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା ବାହାର କରିପାରିବ। ତେଣୁ ଏବେ ଆମେ ତାପର ନମ୍ବରକୁ ଯିବା, ଜ ବିନ୍ଦୁ, ଜ ନମ୍ବର। ଜରେ ଦେଇଛି ଯେ ବିନ୍ଦୁ କଥା କହିଛି ଯେ କହିଛି ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ। ଆମେ ଜାଣିଛନ୍ତି ଯେ ଦୁଇଟା ବିନ୍ଦୁ ନିଶ୍ଚିତ ଭାବରେ ସବୁବେଳେ ଏକରେଖୀ ହେବ, କିନ୍ତୁ ତିନୋଟା ବିନ୍ଦୁ ଏକରେଖୀ ହେବ, ହେଇପାରେ ନ ହେଇପାରେ। ତ ତିନିଟା ବିନ୍ଦୁ ଏକରେଖୀ ନ ହେଇଥିଲେ ଆମେ ତାକୁ ନୈକରେଖୀ ବିନ୍ଦୁ ବୋଲି କହିଥାନ୍ତି। ତେଣୁ ସେ କହୁଛି ଯେ ଚାରିଟା ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ନୁହନ୍ତି। ଅର୍ଥାତ୍ ଆମେ ଯଦି ବିନ୍ଦୁମାନଙ୍କୁ ଚିହ୍ନଟ କରିବା ତ ଏଇ ଟାଇପ୍ର ହେବ। ସେ କହୁଛି ଏମାନଙ୍କ ଦ୍ୱାରା କେତେଟା ସରଳରେଖା ନିର୍ଦ୍ଧାରିତ ହେଇପାରିବ। ତେଣୁ ଯଦି ଆମେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚାହିଁବା, ତାହେଲେ ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ସେମିତି ଏ ଦୁଇଟା ବିନ୍ଦୁ ଦେଇକି ଆମେ ଆଉ ଗୋଟେ ସରଳରେଖା କରିପାରିବା, ଏ ବିନ୍ଦୁ ଦେଇକି ଗୋଟେ ସରଳରେଖା କରିପାରିବା, ଏ ବିନ୍ଦୁ ଦେଇକି ମଧ୍ୟ ଗୋଟେ ସରଳରେଖା କରିପାରିବା। ତାମାନେ ବର୍ତ୍ତମାନ ଛଅଟି ସରଳରେଖା ହେଇଗଲା। ତାମାନେ ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ଯଦି ତିନୋଟି ବିନ୍ଦୁ, କୌଣସି ତିନୋଟି ବିନ୍ଦୁ ଏକରେଖୀ ହୋଇନଥାନ୍ତି, ତାହେଲେ ସେମାନଙ୍କ ଦ୍ୱାରା ସର୍ବାଧିକ ଛଅଟି ସରଳରେଖା ଅଙ୍କନ କରାଯାଇପାରିବ। ଯଦି ଚାରୋଟି ପୃଥକ ବିନ୍ଦୁ ନ ଦେଇ ମନେ କରାଯାଉ ଆହୁରି ଅଧିକ ଦେଲା, 10ଟି ପୃଥକ ବିନ୍ଦୁ ଦେଲା, ସେତେବେଳେ ଆମେ କ'ଣ ଏମିତି ଚିତ୍ର ମାଧ୍ୟମରେ କରିପାରିବା କି? ବହୁତ କଷ୍ଟ ହେବ। ତେଣୁ ତା ପାଇଁ ବି ଫର୍ମୁଲା ଅଛି। ସେଇ ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିପାରିବା, n whole into n minus 1 by 2। ଏନ୍ର ଅର୍ଥ ହେଲା ଯେ ପୃଥକ ବିନ୍ଦୁ ସଂଖ୍ୟା। ତେଣୁ ଯଦି ଏନ୍ଟି ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକରେଖୀ ହୋଇନଥାନ୍ତି, ତେବେ ସେମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ସର୍ବାଧିକ ସରଳରେଖା ସଂଖ୍ୟା n whole into n minus 1 by 2। ତେଣୁ ସେଇ ଫର୍ମୁଲା ଆମେ ଆପ୍ଲାଏ କରିବା। ମନେ କରାଯାଉ ଆମକୁ କୁହାଯାଇଛି ଯେ 10ଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକରେଖୀ ନୁହନ୍ତି। ତାମାନେ ଏନ୍ର ମୂଲ୍ୟ ଏଠି ହେଲା 10। 10ଟି ପୃଥକ ବିନ୍ଦୁ, 10ଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକରେଖୀ ନୁହନ୍ତି, ତାହେଲେ ସେମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ସର୍ବାଧିକ ସରଳରେଖା ସଂଖ୍ୟା, ତେଣୁ ସେମାନଙ୍କ ଦ୍ୱାରା ଆମେ କେତେ ସରଳରେଖା ଅଙ୍କନ କରିପାରିବା ନା ଫର୍ମୁଲା ହେଉଛି n whole into n minus 1 by 2, ତାମାନେ 10 into 9 by 2। ତେଣୁ ଆମେ କାଟିଦେଲେ 45। ତେଣୁ 45ଟି ସରଳରେଖା ଆମେ ଅଙ୍କନ କରିପାରିବା। ତେଣୁ 10ଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଯଦି ଏକରେଖୀ ହେଇନଥାନ୍ତି, ତାହେଲେ ସେମାନଙ୍କ ଦ୍ୱାରା ସର୍ବାଧିକ 45ଟି ସରଳରେଖା ଅଙ୍କନ କରାଯାଇପାରିବ। ସେମିତି ମନେକରା ଯେଉଁ କହିଛି 100ଟି ପୃଥକ ବିନ୍ଦୁ, 100ଟା ଅଲଗା ଅଲଗା ବିନ୍ଦୁ, ଆଉ ସେ 100ଟା ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକରେଖୀ ନୁହନ୍ତି, ଏଇଟା ହେଉଛି କଣ୍ଡିସନ୍। ତାହେଲେ ସେମାନଙ୍କ ଦ୍ୱାରା ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ସେମ୍ ଫର୍ମୁଲା, ଏନ୍ ଦେଇଛି 100, ଆମର ଫର୍ମୁଲା ହେଉଛି n whole into n minus 1 by 2, ତାମାନେ 100 ଇଣ୍ଟୁ ତାଠାରୁ ଗୋଟେ କମ୍ ମାନେ 99 ବାଇ 2। ଏବେ କାଟିଦେଲେ 50, ତ 50ରେ 99 ଗୁଣିଲେ 0, 4950। ତେଣୁ ଆମେ କ'ଣ କରିପାରିବା ନା 4950ଟି ସରଳରେଖା ଅଙ୍କନ କରିପାରିବା। ତେଣୁ 100ଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଯଦି ଏକରେଖୀ ହୋଇନଥାନ୍ତି, ତେବେ ସେମାନଙ୍କ ଦ୍ୱାରା ସର୍ବାଧିକ 4950ଟି ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଇଏ ଗଲା 1 ନମ୍ବର ଏବଂ 2 ନମ୍ବର, ଯେଉଁଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥାଅ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତେଣୁ ତୁମର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ ଦେଖିବାର ସୁଯୋଗ ଦେବ ଏବଂ ସବସ୍କ୍ରାଇବ୍ କରିବା ପାଇଁ କହିବ। ତେଣୁ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ଧନ୍ୟବାଦ।